ଜଣେ ଦୁଷ୍କର୍ମ ପୀଡ଼ିତା ନାବାଳିକାକୁ ଗର୍ଭଧାରଣ କରିବା ପାଇଁ ବାଧ୍ୟ କରାଯାଇପାରିବ ନାହିଁ। ଏମିତିକି 20 ସପ୍ତାହରୁ ଅଧିକ ଦିନର ଭ୍ରୂଣ ହୋଇଥିଲେ ମଧ୍ୟ ତାହା ଧାରଣ କରିବା ପାଇଁ ପୀଡ଼ିତା ନାବାଳିକାଙ୍କୁ ବାଧ୍ୟ କରାଯିବା ଠିକ୍ ନୁହେଁ ବୋଲି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଏଥିପାଇଁ ଯଦି ଆଇନରେ ସଂଶୋଧନର ଆବଶ୍ୟକ ପଡୁଛି, ତେବେ ତାହା କରାଯାଉ ବୋଲି କେନ୍ଦ୍ର ସରକାରଙ୍କୁ ସର୍ବୋଚ୍ଚ ନ୍ୟାୟାଳୟ ପରାମର୍ଶ ଦେଇଛନ୍ତି। ଗୁରୁବାର ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ଦୁଷ୍କର୍ମର ଶିକାର ହୋଇଥିବା ଜଣେ 15 ବର୍ଷୀୟା ବାଳିକାର 30 ସପ୍ତାହର ଗର୍ଭ ଡାକ୍ତରୀ ପଦ୍ଧତିରେ ନଷ୍ଟ କରିବା ପାଇଁ ଦିଲ୍ଲୀ ଏମ୍ସ ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ଯେଉଁ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି ଯେ ଯେତେବେଳେ କୌଣସି ଦୁଷ୍କର୍ମ ପୀଡ଼ିତା ନାବାଳିକାଙ୍କୁ ଗର୍ଭଧାରଣ କରିବାକୁ ପଡୁଛି, ସେତେବେଳେ ଗର୍ଭପାତ କରିବାର ଅବଧି ନେଇ କୌଣସି କଟକଣା ରଖା ନଯାଉ। ଦରକାର ପଡ଼ିଲେ ବର୍ତ୍ତମାନ ରହିଥିବା ସର୍ବାଧିକ 20 ସପ୍ତାହ ସମୟର ଗର୍ଭପାତ ନିୟମରେ ପରିବର୍ତ୍ତନ ଅଣାଯାଉ। କୋର୍ଟଙ୍କ ଅନୁଶୀଳନ ହେଉଛି ଯେ ନାବାଳିକାଟିଏ ଦୁଷ୍କର୍ମର ଶିକାର ହୋଇ ଗର୍ଭଧାରଣ କଲେ ସେତେବେଳେ ସେ କେଉଁ ପରିସ୍ଥିତିରେ ଗତି କରୁଥିବ ତାହା ବିଚାର କରିବା ଉଚିତ। ଦୁଷ୍କର୍ମର ଶିକାର ନାବାଳିକା ପୀଡ଼ିତା ପାଇଁ ସାରା ଜୀବନ ପଡ଼ିଛି, ସେ କାହିଁକି ଅବସାଦ ଭିତରେ ସାରା ଜୀବନ ବିତାଇବ? ନାବାଳିକାଙ୍କ ପଢ଼ିବା ବୟସ ଥିବାରୁ ତାଙ୍କୁ ପାଠ ପଢ଼ିବାକୁ ଦିଆଯିବା ଉଚିତ, କିନ୍ତୁ ଯଦି ତାକୁ ମା ହେବାକୁ ବାଧ୍ୟ କରାଯିବ ତେବେ ସେ ମାନସିକ ଅବସାଦ ଭିତରେ ରହିବ। ତେଣୁ ଏସବୁକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ପ୍ରଚଳିତ ଆଇନରେ ସଂଶୋଧନ ଆଣିବା ଦରକାର ବୋଲି କୋର୍ଟ ତାଙ୍କ ରାୟରେ ଶୁଣାଇଛନ୍ତି।